ଫ୍ରେଣ୍ଡସ୍, ଅନୈତିକ, ଅମଙ୍ଗଳଦାୟକ ଏବଂ କ୍ଷତିକାରୀ ପ୍ରଣୟ ସମ୍ପର୍କକୁ କିଭଳି ସହଜରେ ଆପଣ ଭାଙ୍ଗି ଦେଇପାରିବେ, ତାହା ଆଜି ମୁଁ ଭିଡ଼ିଓରେ କହିବି। ତା ପାଇଁ କେବଳ ଏକ ସୂକ୍ଷ୍ମ ତନ୍ତ୍ରର ଆବଶ୍ୟକ ଅଛି, କୌଣସି ମନ୍ତ୍ର ସିଦ୍ଧିର ଆବଶ୍ୟକ ନାହିଁ। ତେବେ ଆପଣମାନେ ଏହାକୁ କିଭଳି ସମ୍ପୂର୍ଣ୍ଣ ରୂପେ ସହଜରେ କରିପାରିବେ ଏବଂ ଦୁଇ ପ୍ରଣୟ ଯୁଗଳଙ୍କୁ ଅଲଗା କରିପାରିବେ, ତା ପାଇଁ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଭିଡ଼ିଓଟିକୁ ଦେଖୁଥିଲେ ଅନୁରୋଧ, ଚ୍ୟାନେଲ କଡ଼ରେ ଥିବା ଲାଲ କଲର୍ର ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ଏବଂ ଘଣ୍ଟିଟିକୁ ଦବାଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ଏଭଳି କିଛି ପ୍ରଣୟ ସମ୍ପର୍କ ରହିଛି ଯାହାକି ସମାଜ ମାଧ୍ୟମରେ ସର୍ବଦା ଗ୍ରହଣୀୟ ନୁହେଁ ଏବଂ ଏହା ନୈତିକ ଦୃଷ୍ଟିକୋଣରୁ ମଧ୍ୟ ଠିକ୍ ନୁହେଁ ଏବଂ ଏହା ନିଜର ପରିବାରର ଏବଂ ସର୍ବୋପରି ସମାଜର ମଧ୍ୟ କ୍ଷତି କରିଥାଏ। ଏ ସମ୍ପର୍କ ବହୁତ ଦିନ ରହିଲେ ବିଭିନ୍ନ ପ୍ରକାର ଅସୁବିଧା ସୃଷ୍ଟି କରିଥାଏ। ତେଣୁକରି ଏଇଭଳି ସମ୍ପର୍କକୁ ସହଜରେ ଭାଙ୍ଗିଦେବା ପାଇଁ ଏକ ସୂକ୍ଷ୍ମ ତନ୍ତ୍ର ପ୍ରୟୋଗ ବିଧି ମୁଁ ଆଜି ଆପଣମାନଙ୍କୁ କହିବା ପାଇଁ ଯାଉଛି। ତେବେ ତା ପାଇଁକି ଆପଣଙ୍କର ଗୋଟିଏ ବୃକ୍ଷର ଆବଶ୍ୟକ ଅଛି। ସେ ବୃକ୍ଷଟି ଆପଣଙ୍କର ମୁଁ ଭିଡ଼ିଓ ସ୍କ୍ରିନ୍ରେ ବି ଦେଖାଉଛି, ଦେଖନ୍ତୁ। ସେଇଟା ହେଉଛି ଆପଣଙ୍କର ପିତା ତରଡ଼ା ଗଛ। ଇଏ ପ୍ରାୟ ବାଡ଼ିଘରମାନଙ୍କରେ ଛାଁ ଛାଏଁ ଉଠିଥାଏ। ଦୁଇ ପ୍ରକାର ତରଡ଼ା ଗଛ ଅଛି, ଗୋଟେ ପିତା ତରଡ଼ା ଆଉ ଗୋଟେ ମିଠା ତରଡ଼ା। ପିତା ତରଡ଼ାଟିକୁ ଚାଖିଲେ ପାଟିକି ପିତା ଲାଗେ ଆଉ ମିଠା ତରଡ଼ାଟି ପାଟିକି ମିଠା ଲାଗେ। ତେବେ ଆମର ଏଇ ତନ୍ତ୍ରକ୍ରିୟାରେ କେବଳ ପିତା ତରଡ଼ା ଗଛ ହିଁ ଦରକାର ହେବ। ତେବେ ଆପଣ ତାକୁ କିଭଳି ତନ୍ତ୍ର ପ୍ରୟୋଗ କରିବେ ବିନା ମନ୍ତ୍ରରେ, ଏବେ ଭଲକି ଶୁଣନ୍ତୁ। ପ୍ରଥମେ ଆପଣ ଏଇ ପିତା ତୋଡ଼ାର ଚେରଟିକୁ ସଂଗ୍ରହ କରିବାକୁ ପଡ଼ିବ ପୂର୍ବ ପଟରୁ। ଆପଣ ଚେର ସଂଗ୍ରହ କରିବା ପୂର୍ବରୁ ଏ ପିତା ତୋଡ଼ା ଗଛକୁ କିଛି କଞ୍ଚା କ୍ଷୀର, ଗୋଟି ଗୁଆ, କନ୍ଦ ଏସବୁ ନେଇକରି ତାକୁ ନିମନ୍ତ୍ରଣ ଜଣେଇକି ଆସିବେ ଆପଣଙ୍କର ଶୁଭ ମୁହୂର୍ତ୍ତ ଦେଖିକିରି। ତେବେ ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ସେପରି ବି ଆପଣମାନଙ୍କର ଜାଣିଥିବା ଦରକାର। ଯଦି ନ ଜାଣିଛନ୍ତି, ତେବେ ଏଇ ଭିଡ଼ିଓର ଡେସ୍କ୍ରିପସନ୍ ଦେଖନ୍ତୁ, ମୁଁ ସେଠି ବୃକ୍ଷ ନିମନ୍ତ୍ରଣର ଭିଡ଼ିଓର ଲିଙ୍କ ଦେଇଛି। ଆପଣ ସେ ଲିଙ୍କରେ କ୍ଲିକ୍ କରି ଭିଡ଼ିଓ ଭିତରକୁ ଯାଇକରି ବୃକ୍ଷକୁ କିଭଳି ନିମନ୍ତ୍ରଣ କରାଯାଏ, ସମସ୍ତ ବିଧିବିଧାନ ପ୍ରଥମେ ଶିଖି ନିଅନ୍ତୁ। ତାପରେ ଆପଣ ଆସି ପିତାତୋଳା ଗଛକୁ ନିମନ୍ତ୍ରଣ ଜଣାଇବେ। ନିମନ୍ତ୍ରଣ ଜଣାଇକରି ତାର ପୂର୍ବ ପଟରୁ ଖଣ୍ଡେ ଚେର ସଂଗ୍ରହ କରିବେ। ଇଏ ହେଲା ପ୍ରଥମ କାମ। ଆପଣ ପ୍ରଥମେ ଆଗ ଚେର ଖଣ୍ଡିକ ଏଇଭଳି ନିମନ୍ତ୍ରଣ କରିକିରି ତାର ପୂର୍ବ ପଟରୁ ସଂଗ୍ରହ କରିକି ରଖନ୍ତୁ। ରଖିସାରିଲା ପରେ ତାପରେ କ'ଣ କରିବେ? ଯେଉଁ ଦୁଇ ପ୍ରେମୀ ଯୁଗଳଙ୍କୁ ଆପଣ ଅଲଗା କରିବା ପାଇଁ ଯାଉଛନ୍ତି, ପ୍ରଥମେ ପୁରୁଷର ଦେହର ମଳି ହେଉ କିମ୍ବା ତାର ନଖ ହେଉ ଏବଂ କେଶ ହେଉ, ଆପଣ ଦୁଇଟି ଜିନିଷ ତାଠାରୁ ଆଣିବେ। ଯଦି ଆପଣ ତା ଦେହର ମଳି ଆଣିଲେ ତ ନଖ ଟିକେ ଆଣିବେ, ନା ଯଦି ମଳି ନ ଆଣିଲେ ତାର ନଖ ଏବଂ କେଶ ଆଣିବେ। ତାଠାରୁ ଯେକୌଣସି ଦୁଇଟି ଜିନିଷ ଆଣନ୍ତୁ। ଏ ତିନୋଟି ଅପସନ୍ ରହୁଛି ଆପଣଙ୍କର: ଦେହର ମଳି, ତାର ନଖ, ସେ ହାତର ନଖ ହେଉ କି ଗୋଡ଼ର ନଖ ହେଉ କି ଯେକୌଣସି ଅଙ୍ଗର ବି ନଖ ହେଉ, ଦକ୍ଷିଣ ପଟର ହେଉ, ବାମ ପଟର ହେଉ, ଯାଏ ଆସେ ନାହିଁ, ଏବଂ ମଥାର କେଶ। ଆପଣ ଏଇ ତିନୋଟି ଭିତରୁ ପୁରୁଷର ଯେକୌଣସି ଦୁଇଟି ଜିନିଷକୁ ଆଣନ୍ତୁ। ଆଣିସାରିଲା ପରେ ତାପରେ କ'ଣ କରିବେ ନା, ଯେଉଁ ସ୍ତ୍ରୀର ତାଠାରୁ ମାଗିକିରି ଦୁଇଟି ଜିନିଷ ଆଣିବେ, ସେଇଟା ହେଉଛି ଆପଣଙ୍କର ତେଲ ଏବଂ ଘିଅ। ତେବେ ଯେକୌଣସି ତେଲ ଆପଣ ଆଣିପାରିବେ, କୌଣସି ତେଲ ଉପରେ ବାଧାବିଘ୍ନ ନାହିଁ। ଏବଂ ଯେଉଁ ଘିଅ ଟିକେ ତାଠାରୁ ମାଗିକି ଆଣିବେ, ସେଇଟା ଆପଣଙ୍କର ଦେଶୀ ଗାଈର ଘିଅ ହେଇଥିବା ଦରକାର। ଆପଣ ଏଇ ତେଲ ଏବଂ ଘିଅ ସ୍ତ୍ରୀ ଠାରୁ ମାଗିକି ଆଣନ୍ତୁ ଏବଂ ପୁରୁଷ ଠାରୁ ସେଇ ଦୁଇଟି ଜିନିଷ ମାଗିକି ଆଣନ୍ତୁ। ଏ ଆପଣଙ୍କର ବର୍ତ୍ତମାନ ପାଖରେ ପାଞ୍ଚୋଟି ଜିନିଷ ରହିଲା ଯେ ପୁରୁଷର ଦେହର ମଳି କିମ୍ବା ନଖ ଓ କେଶ ଏବଂ ସ୍ତ୍ରୀର ତେଲ ଏବଂ ଦେଶୀ ଗାଈର ଘିଅ। ତାପରେ ଆପଣ କ'ଣ କରିବେ ନା, ଗୋଟିଏ କଳା କପଡ଼ା ଆଣିବେ। ସେ କଳା କପଡ଼ାରେ ପ୍ରଥମ ଯେଉଁ ତିନୋଟି ଜିନିଷ ଆପଣ ସଂଗ୍ରହ କରିଥିଲେ, କ'ଣଟା? ପିତାତୋଳା ଗଛର ଚେର ଏବଂ ପୁରୁଷ ଦେହର ମଳି ହେଉ କିମ୍ବା ନଖ କେଶ ହେଉ, ଏ ଯେଉଁ ତିନୋଟି ଜିନିଷ ଆପଣଙ୍କର ଥିଲା, ସେ ତିନୋଟି ଜିନିଷକୁ ଆପଣ ଭଲ ଭାବେ ଚୂର୍ଣ୍ଣ କରିନେବେ। ଚୂର୍ଣ୍ଣ କରିକିରି ତାକୁ ଏଇ କଳା କପଡ଼ା ଭିତରେ ରଖିକିରି ତାକୁ ଗୋଟେ ସଳିତା ପ୍ରସ୍ତୁତ କରିବେ। ଇଏ ହେଲା ଗୋଟେ ଛେକର କାମ। ଦ୍ୱିତୀୟ ଛେକରେ ଆପଣଙ୍କର ଏଇ ଯେଉଁ ସ୍ତ୍ରୀ ଲୋକଠାରୁ ଯେଉଁ ମାଗିକି ଆଣିଛନ୍ତି ଘିଅ ଏବଂ ତେଲ, ତାକୁ ଆପଣ ଗୋଟିଏ ଦୀପରେ ଅଜାଡ଼ିବେ। ଦୀପରେ ସେ ତେଲ ଏବଂ ଘିଅକୁ ରଖିସାରିଲା ପରେ ଏ ଯେଉଁ ସଳିତାଟିକୁ ପ୍ରସ୍ତୁତ କରିଛନ୍ତି, ସେ ସଳିତାଟିକୁ ତା ଦେହରେ କରି ବୁଡ଼େଇକିରି ଆପଣ ଅଗ୍ନି ସଂଯୋଗ କରିବେ, ଅର୍ଥାତ୍ ଆପଣ ଦୀପଟିକୁ ଜାଳିବେ। ତେବେ ଯେତେବେଳେ ଦୀପ ଆପଣ ଜାଳିବେ, ସେ ଦୀପର ମୁଖ ରହିବ ପଶ୍ଚିମ ପଟକୁ ଏବଂ ପଶ୍ଚିମ ପଟକୁ ମୁଖା କରିକିରି ଦୀପଟିକୁ ଜାଳି ଆପଣ ଏଇ ଦୁଇ ଜଣଙ୍କର ନାମକୁ ମନେ ମନେ ନେଉଥିବେ, ଯେଉଁ ଦୁଇ ଜଣଙ୍କୁ ଆପଣଙ୍କର ଅଲଗା କରିବା ପାଇଁ ଚାହୁଁଛନ୍ତି, ଯେ ସେମାନଙ୍କର ଏଇ ଗୁପ୍ତ ପ୍ରଣୟ ସମ୍ପର୍କ, ଅମଙ୍ଗଳକାରୀ ପ୍ରଣୟ ସମ୍ପର୍କ ଚିରଦିନ ପାଇଁ ଭାଙ୍ଗିଯାଉ। ଆପଣ ଦେଖିବେ, ଆପଣ ଏଇ ତନ୍ତ୍ରକ୍ରିୟାଟିକୁ କଲା ପରେ ସେମାନେ କେହି କାହାର ମୁହଁ ଆଉ ଚାହିଁବେନି। ଯେମିତି ତାଙ୍କ ଭିତରେ ଗୋଟିଏ ଐରି ସମ୍ପର୍କ ହେଇଯାଇଛି, ସିଏ ତା ଛାଇ ଦେଖିଲେ ଇଏ ବି ଡେଇଁବ, ଏଇଭଳି ତାଙ୍କ ଭିତରେ ସମ୍ପର୍କ ଆସିଯିବ। ପୁରା ଅହିନ କୂଳର ସମ୍ପର୍କ, କେହି କାହାର ଭଲ ମନ୍ଦ ବି ଆଉ ଦେଖିପାରିବେ ନାହିଁ। ତେଣୁକରି ଇଏ ଏକ ଅତ୍ୟନ୍ତ ସୂକ୍ଷ୍ମ ତନ୍ତ୍ର ପ୍ରକ୍ରିୟା ଅଟେ। ଯେଉଁ କ୍ଷତିକାରୀ ପ୍ରଣୟ ସମ୍ପର୍କ ରହୁଛି, ଯେଉଁଟାକି ନିଜର କ୍ଷତି, ପରିବାରର କ୍ଷତି, ସମାଜର କ୍ଷତି, ଏଇଭଳି ସମ୍ପର୍କ ସେମାନେ ତ ନିଜେ ଜାଣିପାରନ୍ତି ନାହିଁ। ମାୟାରେ ପଡ଼ିକିରି ଏଇଭଳି ଭାବରେ ନିଜର କ୍ଷତି କରନ୍ତି, ପରିବାରରେ ଅଶାନ୍ତି କରନ୍ତି ଏବଂ ସମାଜରେ ମଧ୍ୟ କୁଶିକ୍ଷା, କ୍ଷତି ପ୍ରଦାନକାରୀ ଅଂଶବିଶେଷ ନିଭେଇଥାନ୍ତି। ତେଣୁକରି ଏଇଭଳି ସୂକ୍ଷ୍ମ ତନ୍ତ୍ର ପ୍ରକ୍ରିୟାରେ ଯଦି ଆପଣଙ୍କ ପାଖାପାଖି କେହି ଏଭଳି ଥାଆନ୍ତି ଏବଂ ସେମାନଙ୍କ ମଧ୍ୟରେ ସେମାନଙ୍କର ପରିବାରର ମଙ୍ଗଳ ଆପଣ ଚାହାନ୍ତି, ସେମାନଙ୍କର ସାମାଜିକ ଶାନ୍ତି ପ୍ରତିଷ୍ଠା ଚାହାନ୍ତି, ତେବେ ଆପଣ ଏଇ ସୂକ୍ଷ୍ମ ତନ୍ତ୍ର ପ୍ରକ୍ରିୟାରେ ସେ ଦୁଇ ଜଣଙ୍କୁ ଅଲଗା କରି ଭଲ ବାଟକୁ ଆଣିପାରନ୍ତି। ତେବେ ଦର୍ଶକ ବନ୍ଧୁ, ଏଇ ଥିଲା ଅତ୍ୟନ୍ତ କ୍ଷୁଦ୍ର ତନ୍ତ୍ର ପରାମର୍ଶଟିଏ ଯେ ଆପଣ କିଭଳି କୌଣସି ଅନୈତିକ ପ୍ରଣୟ ଯୁଗଳୀଙ୍କୁ ଅଲଗା କରିପାରିବେ। ଯଦି ମୋର ଭିଡ଼ିଓର ବାର୍ତ୍ତା ଆପଣମାନଙ୍କୁ ପସନ୍ଦ ଆସିଥିବ ଏବଂ ସମାଜ ଉପଯୋଗୀ, ପରିବାର ଉପଯୋଗୀ ହେଇଥିବ, ତ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିବେ ଏବଂ ସାଙ୍ଗସାଥି ମହଲରେ ସେୟାର କରିବେ। ଭିଡ଼ିଓର ଏହି କ୍ଷୁଦ୍ର ପରିସର ମଧ୍ୟରୁ ମୋତେ ଏଇଠି ଆଜି ବିଦାୟ ଦିଅନ୍ତୁ। ପୁଣି ଆପଣମାନଙ୍କ ସହ ଦେଖାହେବ ଆଉ ଏଇଭଳି ଏକ ଶିକ୍ଷଣୀୟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ମଙ୍ଗଳମୟଙ୍କ କୃପାରୁ ଭଲରେ ଥାଆନ୍ତୁ। ରହୁଛି,